ପରୀକ୍ଷା ବଢୁଛି, ହେଲେ କମୁଛି ପଜିଟିଭଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାପାଳ କହିଲେ, କାମ କରୁଛି ପଞ୍ଚସୂତ୍ରୀ ନିୟମ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଶରେ ଦୈନିକ ସର୍ବାଧିକ ଟେଷ୍ଟ କରୁଥିବା 5 ରାଜ୍ୟ ମଧ୍ୟରେ ଓଡ଼ିଶା, ଲକ୍ଷରେ 867। ଯୋଦ୍ଧାଙ୍କ ଆଖିରେ କ୍ଷୋଭର ଲୁହ। ମିଛ ଖବର ଦେଖି ଭାଙ୍ଗି ପଡୁଛି ମନୋବଳ। ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣକୁ ନେଇ ଅସନ୍ତୋଷ ଜାହିର କଲେ କୋଭିଡ ହସ୍ପିଟାଲର ସଫେଇ କର୍ମଚାରୀ। ବିଭ୍ରାନ୍ତିକର ଅଡିଓ ଭାଇରାଲ ପ୍ରସଙ୍ଗରେ ସମ୍ପୃକ୍ତ ଗଣମାଧ୍ୟମ ପ୍ରତି ବଢୁଛି ଅଡୁଆ। ହାଇଟେକ୍ ସମ୍ ପରେ କିମ୍ସ ରୁଜୁ କଲା ମାନହାନି ମକଦ୍ଦମା। ସମ୍ପାଦକଙ୍କ ସମେତ 7 ଜଣଙ୍କ ନାଁରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ 1CCରେ ମାମଲା ଦାୟର। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଧର୍ମ ନାଁରେ ଅଧର୍ମ ଭୁଆଁ ବୁଲାଉଛନ୍ତି ମାଫିଆ। ଅନଲାଇନରେ ହାତ ଯୋଡ଼ି ନାଁରେ ବିକ୍ରି ହେଉଛି ଗୋଧି ଗୁପ୍ତାଙ୍ଗ। ପବିତ୍ର ଗଛର ଚେର ନାଁରେ ମିଳୁଛି ପ୍ରାଣୀର ଅଙ୍ଗ। କାର୍ଯ୍ୟାନୁଷ୍ଠାନ ଦାବିରେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି। ବଦଳିଲା କୋଠାବାଡ଼ି ନିର୍ମାଣ ନିୟମ। 4ଟି ନୁହେଁ 8ଟି ଫ୍ଲାଟ୍ ଥିବା ଅଟ୍ଟାଳିକାକୁ କୁହାଯିବ ଆପାର୍ଟମେଣ୍ଟ। ପୁରୁଣା ଘର ନିର୍ମାଣ ପାଇଁ ଦରକାର ନାହିଁ ଅନୁମତି। ମଡେଲ ପ୍ଲାନ୍ ବ୍ୟବସ୍ଥାରେ ବି ସରଳୀକରଣ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଧଳା ଜହର କାରବାରରେ ଧଳାଧନ୍ଦା। ଜଳେଶ୍ୱରରେ ସାମ୍ନାକୁ ଆସିଲା ପୋଲିସ ମାଫିଆ ମଧୁଚନ୍ଦ୍ରିକା ତଦନ୍ତ ନିର୍ଦ୍ଦେଶ। ସେପଟେ ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଚୋରା ମଦ କାରବାରରେ ବ୍ରେକ୍। ଖୁଣ୍ଟୁଣି ଜଙ୍ଗଲରେ ଅବକାରୀ ବିଭାଗର ରେଡ୍। ରାଜସ୍ଥାନ ନାଟକ ସରିଲା ନା ଏଇଠୁ ହେଲା ଆରମ୍ଭ? ବିଧାନସଭାରେ ଗେହଲଟଙ୍କ ବାଜିମାତ, ଜିତିଲେ ଆସ୍ଥା ଭୋଟ। କମ୍ବ୍ୟାକ୍ ପରେ ଚର୍ଚ୍ଚାରେ ପାଇଲଟଙ୍କ ବୟାନବାଜି, ମୁଁ ଥିଲା ଯାଏ ସରକାର ସୁରକ୍ଷିତ। ସେପଟେ ଖେଳ ବୁଝି ନପାରି ବିଜେପି ଚୁପ୍। ମରୁଭୂମିରେ ପ୍ରକୃତିର ତାଣ୍ଡବ। ମୂଷଳ ଧାରାରେ ଭାସିଲା ଗୋଲାପୀ ସହର ଜୟପୁର। ଜନଜୀବନ ଅସ୍ତବ୍ୟସ୍ତ। ଭାଙ୍ଗିଲା ଗଛ, ଭାସିଲା ଗାଡ଼ି, ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି।